ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍ସକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। HRMSରେ ଓଡ଼ିଶାର ସମସ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କର ଗ୍ରୁପ୍ ଏ ଟୁ ଗ୍ରୁପ୍ ଡି ଯାଏଁ ନିଜର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ 2021 ମସିହାର 30 ଜୁନ୍ 2022 ସୁଦ୍ଧା ଯଦି ନ ଦର୍ଶାଇଛନ୍ତି, ତେବେ ଆକ୍ସନ୍ ନିଆଯିବ ବୋଲି ଫାଇନାଲ୍ ଚିଠି ଆସିଯାଇଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଦାବି। ଶିକ୍ଷକମାନଙ୍କର ଡେଲି ଆଟେଣ୍ଡାନ୍ସ ସମୟ ଯାଞ୍ଚ ହେବ, ଆସିଲା ଶିକ୍ଷା ନିର୍ଦ୍ଦେଶାଳୟରୁ ନିର୍ଦ୍ଦେଶ। ପାଠଶାଳାରୁ ଅଲିମ୍ପିକ୍ସ ପ୍ରସ୍ତୁତ, ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଦାବି, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କର, ନୂଆ ପେନ୍ସନ୍ ବ୍ୟବସ୍ଥାକୁ ତୁରନ୍ତ ଉଚ୍ଛେଦ କରାଯାଉ, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯାଉ। ଏଭଳି ଦାବି କରିଛି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ। ନଚେତ୍ ରାଜ୍ୟରେ 1,08,000ରୁ ଅଧିକ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଘର ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ସଭାପତି କହିଛନ୍ତି, କେନ୍ଦ୍ର ସରକାର 2004ରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ପାଇଁ ନୂତନ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। ଆଉ ରାଜ୍ୟ ସରକାର 2005 ପରଠାରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କୁ ନୂତନ ପେନ୍ସନ୍ ଯୋଜନାଭୁକ୍ତ କରିଛନ୍ତି। କିନ୍ତୁ ପୁରୁଣା ପେନ୍ସନ୍ ଆର୍ମି, ସାଂସଦ, ବିଧାୟକ, ଉଚ୍ଚ ନ୍ୟାୟାଳୟର ବିଚାରପତି, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପ୍ରଦାନ କରାଯାଉଛି। ନୂଆ ପେନ୍ସନ୍ ଯୋଜନାରେ ଦରକାର ସମୟରେ ଟଙ୍କା ଉଠାଇବାର ସୁବିଧା ନାହିଁ। ଏହି ଯୋଜନାରେ କର୍ମଚାରୀମାନେ ଅବସର ପରେ ମାତ୍ର 1000, 1200, 2000 ଟଙ୍କା ପାଉଛନ୍ତି, ଯାହାଦ୍ୱାରା ଚାକିରି ପରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ସରକାର ଆମ ସ୍ଥିତିକୁ ଅନୁଧ୍ୟାନ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରନ୍ତୁ, ନଚେତ୍ ଆନ୍ଦୋଳନ ହେବ ବୋଲି ଶ୍ରୀ ବେହେରା କହିଛନ୍ତି। ଯାଞ୍ଚ ହେବ ଦୈନିକ ଉପସ୍ଥାନ ସମୟ, ଶିକ୍ଷକ ଡେରିରେ ସ୍କୁଲ ଆସିବା ପ୍ରସଙ୍ଗ। ଆଉ 10 ଶିକ୍ଷକଙ୍କର ଦରମା ବନ୍ଦ କଲେ ମାଧ୍ୟମିକ ନିର୍ଦ୍ଦେଶକ। ଡେରିରେ ସ୍କୁଲ ଆସୁଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବେଳେ କଟକର ଆଉ 10 ଜଣ ଶିକ୍ଷକଙ୍କର ଦରମା ବନ୍ଦ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର 22 ଓ କଟକର 10 ଶିକ୍ଷକଙ୍କ ଦରମା ବନ୍ଦ ହେବା ପରେ ଏହି ସଂଖ୍ୟା 32ରେ ପହଞ୍ଚିଛି। ସକାଳୁଆ ସ୍କୁଲରେ ଶିକ୍ଷକମାନେ କେଉଁ ସମୟରେ ସ୍କୁଲ ପହଞ୍ଚୁଛନ୍ତି ଏବଂ ପାଠପଢ଼ା କିପରି ଭାବେ ଚାଲିଛି, ତାର ତଦନ୍ତ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖୋଦ୍ ନିର୍ଦ୍ଦେଶକ ମଧ୍ୟ ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି। ନିର୍ଦ୍ଦେଶକ ଶନିବାର କଟକର ଚାରୋଟି ମାଧ୍ୟମିକ ସ୍କୁଲ ଓ ଦୁଇଟି ଉଚ୍ଚ ମାଧ୍ୟମିକ ସ୍କୁଲ ନିଜେ ବୁଲି ପରିଦର୍ଶନ କରୁଥିବା ବେଳେ 10 ଜଣ ଶିକ୍ଷକଙ୍କର ଦରମା ବନ୍ଦ କରିଛନ୍ତି। ଏଥିସହିତ ବିଭିନ୍ନ ଜିଲ୍ଲା ସ୍ତରରେ ଡିଇଓ, ଏଡିଇଓଙ୍କୁ ମଧ୍ୟ ବିଭିନ୍ନ ସ୍କୁଲ ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପିଲାଙ୍କ 2 ବର୍ଷ ପଢ଼ା ଭରଣା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଖରାଛୁଟିକୁ କମାଇ ଏହି ସମୟରେ ପୁରୁଣା ପାଠ ପଢ଼ାଯାଉଛି। ସକାଳ 6ଟାରୁ 9ଟା ଯାଏଁ ସ୍କୁଲ ଚାଲୁଥିବା ବେଳେ 6ଟା ସୁଦ୍ଧା ସମସ୍ତ ଶିକ୍ଷକଙ୍କୁ ସ୍କୁଲ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କିଛି ଶିକ୍ଷକ ନିର୍ଦ୍ଧାରିତ ସମୟରେ ସ୍କୁଲ ପହଞ୍ଚୁନାହାନ୍ତି। ପାଠଶାଳାରୁ ଅଲିମ୍ପିକ୍ସ ପ୍ରସ୍ତୁତି, ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆମେରିକା, ଚୀନ, ଜାପାନ ପରି ସ୍କୁଲ ସ୍ତରରୁ ପିଲାଙ୍କୁ କ୍ରୀଡ଼ା ପ୍ରଶିକ୍ଷଣ ଦିଆଯାଉଛି। ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଦୁଇ ସ୍ମାର୍ଟ ସିଟି ଭୁବନେଶ୍ୱର ଓ ରାଉରକେଲାରୁ ହେବ ଆରମ୍ଭ। ଭୁବନେଶ୍ୱର ମହାନଗରର 63, ରାଉରକେଲାର 27 ସ୍କୁଲ ସାମିଲ। ଭାରତୀୟ ଅଲିମ୍ପିକ୍ ସଂଗଠନ ଓ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ସହ ବୁଝାମଣା। ପିଲାଙ୍କ ମନରେ ସୃଷ୍ଟି କରାଯିବ ଅଲିମ୍ପିକ୍ ପଦକ ବିଜୟ ନିମନ୍ତେ ପ୍ରେରଣା। ସ୍କୁଲ ଲାଇବ୍ରେରୀ ବହି କିଣା ପ୍ରକ୍ରିୟାକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ ଓଡ଼ିଆ ପ୍ରକାଶକ ସମୂହ। ସ୍କୁଲ ଲାଇବ୍ରେରୀ ବହି କିଣିବା ଲାଗି।
ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ଓଡ଼ିଶା ପ୍ରକାଶକ ସମୂହ ପକ୍ଷରୁ ସ୍ୱାଗତ କରାଯାଇଛି। ସ୍କୁଲ ନ ଆସିଲେ ମିଳିବନି ସାଇକେଲ। ମାଟ୍ରିକ ପରୀକ୍ଷାର 43,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଘଟଣା ସାମ୍ନାକୁ ଆସିବା ପରେ ତନାଘନା ଚାଲିଛି। କେଉଁଠି ତ୍ରୁଟି ରହିଲା, ଏତେ ସଂଖ୍ୟକ ପିଲା କାହିଁକି ଅଧାରୁ ପାଠ ଛାଡ଼ିଲେ, କେଉଁ କାରଣ ଲାଗି ପରୀକ୍ଷା ଦେବାକୁ ଆସିଲେ ନାହିଁ, ଏନେଇ ସ୍କୁଲ ସ୍ତରରୁ ଖୋଳତାଡ଼ ଚାଲିଥିବା ବେଳେ ନବମ ଶ୍ରେଣୀର ନାମ ଲେଖା ହୋଇଥିବା 30% ଛାତ୍ରଛାତ୍ରୀ ଆଦୌ କ୍ଲାସ୍ କରିବାକୁ ଆସିନଥିବା କଥା ସାମ୍ନାକୁ ଆସିଛି। ତ ଦଶମ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତ ଘଟଣା ପରେ ପଦକ୍ଷେପ ନିଆଯାଇଛି। ସାଇକେଲ ଟଙ୍କା ନେଲେ, ସ୍କୁଲ ଆସିଲେନି। ଶିକ୍ଷା ଅଧିକାରୀଙ୍କୁ ମଗାଗଲା ନବମ ପିଲାଙ୍କର ତଥ୍ୟ। ବୋର୍ଡ଼ ଅଧୀନରେ ଚାଲିଛି ସରକାରୀ ଇଂରାଜୀ ସ୍କୁଲ। ନବମ ଯାଏଁ ସିବିଏସ୍ଇ, ଦଶମରେ ମାଟ୍ରିକ ପାଠ। ବହି ଅନୁବାଦ କରି ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ସରକାରୀ ଇଂରାଜୀ ମାଧ୍ୟମ ସ୍କୁଲ ପିଲା ବି ଦଶମ ପରୀକ୍ଷା ଦେଉଛନ୍ତି। ଏ ତଥ୍ୟ ହୁଏତ ଅନେକଙ୍କ ପାଇଁ ଅଜଣା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ଏଭଳି ଏକ ସ୍କୁଲର ଶିକ୍ଷାଦାନ ବ୍ୟବସ୍ଥା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କଟକରେ ଏଭଳି ଧରଣର ଏହା ଏକମାତ୍ର ସ୍କୁଲ ହୋଇଥିବା ବେଳେ ରାଜ୍ୟରେ ଏଭଳି ସ୍କୁଲ ସଂଖ୍ୟା 9ରେ ସୀମିତ ବୋଲି କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବେ ରାଜ୍ୟରେ ଏଭଳି ସ୍କୁଲ ସଂଖ୍ୟା ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ଅବଶ୍ୟ ସୂଚନା ଦେଇପାରିନାହାନ୍ତି। ବ୍ରିଜ୍ କୋର୍ସ ପାଠ୍ୟପୁସ୍ତକରେ ତ୍ରୁଟି। ବ୍ରିଜ୍ କୋର୍ସ ପାଠ୍ୟପୁସ୍ତକରେ ତ୍ରୁଟି ରହିଛି, ଏହି ଅଭିଯୋଗ କରିଛି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ। ଏନେଇ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭିଯାନ ଆବାହକ ସଂଘମିତ୍ରା ଜେନା କହିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରଣୟନ କରାଯାଇଛି। ଏହି ପ୍ଲାନ୍ରେ 70 କୋଟି ଟଙ୍କାର ନୂଆ ପାଠ୍ୟପୁସ୍ତକ ଛପାଯାଇଛି। ଏଥିରେ ବହୁ ତ୍ରୁଟି ରହିଛି। ସ୍କୁଲ ପିଲାଙ୍କ ପଠନ ପୁସ୍ତିକାରେ ଛବି ପଠନ ଶୀର୍ଷକରେ ରାଜ୍ୟର ଐତିହାସିକ କଳାକୃତି, ଦର୍ଶନୀୟ ସ୍ଥାନ ଓ ମହାପୁରୁଷଙ୍କ ଛବି ନାହିଁ। ସେହି ସ୍ଥାନରେ କୁରକୁରେ, ପାର୍ଲେଜି, ଫ୍ରୁଟି, ହର୍ଲିକ୍ସ ସ୍ଥାନ ପାଇଛି। ଏହା ବ୍ୟତୀତ ପାକସ୍ଥଳୀ ସ୍ଥାନରେ ବୃକକ ଛବି ଦିଆଯାଇଛି। ଏଭଳି ତ୍ରୁଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏହି ବିକ୍ଷୋଭ ବେଳେ ନମିତା ଦାସ, ସଞ୍ଜୟ ଗିରି, ମନୋଜ କର, ମନୋରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ତ ଦେଖନ୍ତୁ, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଚିଠି ଆସିଛି, ଯେଉଁଟାକି ପ୍ରପର୍ଟି ଷ୍ଟେଟମେଣ୍ଟ। ତ Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ ଆସିଛି to all department of government। ଗଭର୍ଣ୍ଣମେଣ୍ଟରେ ଯେତିକି ଡିପାର୍ଟମେଣ୍ଟ ରହିଛି, ସମସ୍ତଙ୍କୁ କରାଯାଇଛି। ସବଜେକ୍ଟ ରହିଛି extension of deadline for submission of property statement by all state government employees for the period from 1/1/2021 to 31/12/2021। 1/1/2021ରୁ 31/12/2021 ପର୍ଯ୍ୟନ୍ତ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁ ଆପଣଙ୍କର ଟାଇମ୍ ଦିଆଯାଇଥିଲା, ତାକୁ ପୁଣି ଆଉ ଥରେ ଟାଇମ୍ ଏକ୍ସଟେନସନ୍ କରାଯାଇଛି। ଏଇଟା ଫାଇନାଲ୍ ଚିଠି ବୋଲି ଲେଖାଯାଇଛି। ତା ସୁଦ୍ଧା ଭିତରେ ଯଦି ନ ସରେ, ତେବେ ସେଇ ସମ୍ପୃକ୍ତ କର୍ମଚାରୀ ଉପରେ ଆକ୍ସନ୍ ହେବ ବୋଲି କୁହାଯାଇଛି। The undersigned is directed to say that in terms of the Odisha Government Servant Conduct Rule 2021, every government servant from the level of Group A to Group D is required to make a true and complete declaration of all his assets, movable and immovable, and the value thereof as on the 1st January every year online in the HRMS portal. ଅନଲାଇନରେ HRMS ପୋର୍ଟାଲରେ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ପ୍ରତିବର୍ଷର ଯେଉଁ ଆପଣଙ୍କର ପ୍ରପର୍ଟି ରହିଛି, ତାର ଷ୍ଟେଟମେଣ୍ଟ ଦେବା ପାଇଁ କୁହାଯାଇଛି, ଯେଉଁଟାକି 31st January of the year ରଖାଯାଇଛି। 31 ଜାନୁଆରୀ ସୁଦ୍ଧା ସମସ୍ତେ ରିପୋର୍ଟ ଦେବେ ବୋଲି କୁହାଯାଇଛି। As such, the timeline for submission of the annual property statement by the state government employee for the period from 1/1/2021 to 31/12/2021 was to be submitted by 31st January 2022। ତ ନିୟମ ଅନୁଯାୟୀ 31 ଜାନୁଆରୀ 2022ରେ 21 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା କଥା, which was subsequently extended up to 30 July April 2022। 30 ଏପ୍ରିଲକୁ ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରାଯାଇଥିଲା। But it has come to the notice of this department that large number of employees did not file their annual property return by the above extended deadline. ଏଇ ଡେଡ଼ଲାଇନ୍ ଭିତରେ ବହୁ ଜଣ ତାଙ୍କର annual property return fill up କରିନାହାନ୍ତି। This has been viewed seriously. It is reiterated that submission of annual property return has been made Prerequisite for consideration of for promotion of government employee. ତ ପ୍ରପର୍ଟି ରିଟର୍ନ ଆପଣଙ୍କର ପ୍ରମୋସନ୍ ପାଇଁ ନିହାତି ଦରକାର। Besides, non submission of property statement will be considered as misconduct and action will be taken on the defaulting employee under OCS rule. OCS rule ଅନୁଯାୟୀ ଯାହାର ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଅପଡେଟ୍ ହେଇନଥିବ, ତା ଉପରେ ଆକ୍ସନ୍ ନିଆଯିବ ବୋଲି କୁହାଯାଇଛି। As a last chance, the last date for submission of property return for the year 2021 is hereby extended once again up to 13th June 2022. 30 June 2022କୁ ପୁଣି ଥରେ ତାକୁ ବଢ଼ାଗଲା। Therefore, action as deemed proper will be initiated against the defaulting employee. ଯେଉଁମାନେ ଡିଫଲ୍ଟିଂ ଏମ୍ପ୍ଲୟି ରହିବେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ ବୋଲି ଆପଣଙ୍କର ଏଇଟା ଫାଇନାଲ୍ ନିର୍ଦ୍ଦେଶ ଦିଆଯାଇଛି। This may be brought to the notice of all subordinate offices under their administrative control for strict compliance by the respective employee. The concerned employee may also be advised not to wait till the fag end of the closing date and submit their property statement sufficiently ahead of the deadline. Deadline ପୂର୍ବରୁ ଦେବା ପାଇଁ କୁହାଯାଇଛି। ସୁଧୁରୁନି ବିଦ୍ୟାଳୟ ପଢ଼ାର ମାନ ଓ ଢାଞ୍ଚା। ସରକାରୀ ସ୍କୁଲରେ ନିଜ ପିଲାଙ୍କୁ ପଢ଼ାଇବେ କି ସରକାରୀ କର୍ମଚାରୀ? 12 ଜଣ ଶିକ୍ଷକଙ୍କର ମାସକର ଦରମା ବନ୍ଦ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଚାନକ ପରିଦର୍ଶନ। ବିଦ୍ୟାଳୟରେ ଶିକ୍ଷକ ଅନୁପସ୍ଥିତ, ମଧ୍ୟାହ୍ନ ଭୋଜନ ସାମଗ୍ରୀ ଅସୁରକ୍ଷିତ। ଦେଖନ୍ତୁ, ସରକାରଙ୍କୁ କୋଟି କୋଟି ଅନୁରୋଧ କରିଛନ୍ତି, ଶିକ୍ଷକଙ୍କ ଉପରେ ଥିବା ରାଗକୁ ବିଚରା ଶିଶୁଙ୍କ ଉପରେ ନ ଛଡ଼ାଯାଉ। ପଶ୍ଚିମ ଓଡ଼ିଶା ଏବେ ଜଳୁଛି, ଦୟାକରି କୋମଳମତି ଛୁଆଙ୍କୁ ନ ଜଳାଅ ବୋଲି ଆପଣଙ୍କର ଟ୍ୱିଟ୍ କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବ, ଅଚେତ ହେଲେ ଛାତ୍ର। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।